ବଡ଼ ବର୍ଷା ହୋଇନଥିବାରୁ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ସୁବର୍ଣ୍ଣରେଖାର ଜଳସ୍ତର କମିବାର ସମ୍ଭାବନା ରହିଛି। ବୈତରଣୀ ଓ ଜଳକା ଜଳସ୍ତର ମଧ୍ୟ କମିଛି। ତେଣୁ ମୋଟାମୋଟି ଭାବରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି। ୬ ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଥିଲା। ସେ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେଉଁଝର। ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶାର ୬ ଜିଲ୍ଲାର ହଜାର ହଜାର ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବନ୍ୟା ମୁକାବିଲା ପାଇଁ ବାଲେଶ୍ୱରକୁ ପ୍ରାଥମିକତା ଦିଆଯାଇଥିଲା। ଅତିରିକ୍ତ ଏସ୍ଆର୍ସି, ଅଗ୍ନିଶମ ଅଧିକାରୀଙ୍କୁ ସେଠାକୁ ପଠାଯାଇଥିଲା। 9ଟି ରିଲିଫ ସେଣ୍ଟର କରାଯିବା ସହିତ ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହିତ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ଥିଲେ। ସେହିପରି ହୀରାକୁଦର ଆଉ ଗେଟ୍ ଖୋଲିବ ନାହିଁ ବୋଲି କୁହାଯାଇଛି, କାରଣ ଉପରୁ ବେଶୀ ପାଣି ଆସୁନି। ତେବେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିବାର ଟିକେ ଡର ଥିଲା। ଆଗରୁ ମୟୂରଭଞ୍ଜ ଓ କେଉଁଝର ରେଡ୍ ଆଲର୍ଟରେ ଥିଲା, ହେଲେ ତାହା ବର୍ତ୍ତମାନ ବିପଦମୁକ୍ତ ରହିଛି। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଜଳପତନ କମିବା ଆରମ୍ଭ ହେଲାଣି। ରିଲିଫ କେନ୍ଦ୍ରରୁ ଲୋକେ ଫେରିବା ଆରମ୍ଭ କଲେଣି। ସାପ କାମୁଡ଼ା ଔଷଧ, ପିଇବା ପାଣି, ମେଡିସିନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରୁଛି, କାରଣ ବର୍ଷା ଏତେଟା ନାହିଁ, ତେଣୁକରି ସୁଧୁରୁଛି ବନ୍ୟା ସ୍ଥିତି। ସୁବର୍ଣ୍ଣରେଖାର ଜଳସ୍ତର କମିବା ଏକ ପ୍ରକାର ସମ୍ଭାବନା ରହୁଛି। ବୈତରଣୀ, ଜଳକାର ଜଳସ୍ତର ମଧ୍ୟ କମିଛି। ତେଣୁ ବନ୍ୟା ସ୍ଥିତିରେ ସୁଧାର ଆସୁଛି ଏକ ପ୍ରକାର କୁହାଯାଉଛି। ୬ ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଥିଲା ଏବଂ ମୟୂରଭଞ୍ଜ କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେଉଁଝର ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଉଥିଲା। ତେବେ ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶାର ୬ ଜିଲ୍ଲାର ହଜାର ହଜାର ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବନ୍ୟା ମୁକାବିଲା ପାଇଁ ବାଲେଶ୍ୱରକୁ ପ୍ରାଥମିକତା ଦିଆଯାଇଥିଲା। ଅତିରିକ୍ତ ଏସ୍ଆର୍ସି, ଅଗ୍ନିଶମ ଅଧିକାରୀଙ୍କୁ ମଧ୍ୟ ସେଠାକୁ ପଠାଯାଇଥିଲା। ଶମ୍ଭୁନାଥ ରିପୋର୍ଟର ଜଳେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, ବର୍ତ୍ତମାନ ଆପଣ ଏବେ କେଉଁ ସ୍ଥାନରେ ଅଛନ୍ତି, କ'ଣ ସ୍ଥିତି ରହିଛି? କୁହାଯାଉଛି ଯେହେତୁ ବର୍ଷା ଏତେଟା ନାହିଁ, ତେଣୁକରି ସ୍ଥିତି ବର୍ତ୍ତମାନ ଭଲ ରହିଛି।
ନିଶ୍ଚିତ ସୋନାଲି, ଦେଖନ୍ତୁ, ଗୋଟେ ସବୁଠୁ ବଡ ଆଶ୍ୱସ୍ତିକର ଖବର ହଉଛି ଯେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ କ୍ରମଶଃ କମୁଛି, ଯାହା ଫଳରେ କି ବୋଧେ ରାଜଘାଟ ନିକଟରେ ଯେହେତୁ ବର୍ତ୍ତମାନ ସୁଦ୍ଧା ବି ବିପଦ ସଂକେତ ଉପରେ କି ନଦୀର ପାଣି ଅତିବାହିତ ହଉଛି, ଯାହା ପାଇଁ ବର୍ତ୍ତମାନ ବି ଯୋଉ ଭୋଗରାଇ ବ୍ଲକ କୁହନ୍ତୁ ବା ଜଳେଶ୍ୱର ଏବଂ ବାଲିଆପାଳ ବ୍ଲକରେ ଶତାଧିକ ଗାଁ ଯୋଉ ରହିଛି, ସେ ଗାଁ ଭିତରେ କି ତଳିଆ ଅଞ୍ଚଳରେ ବର୍ତ୍ତମାନ ବି ପାଣି ରହିଛି, ଜମି ରହିଛି, ଯାହା ଫଳରେ କି ସେମାନଙ୍କର ଗୋଟେ ନାହିଁ ନଥିବା ଦୁର୍ଦ୍ଦଶା ସେମାନେ ଭୋଗୁଛନ୍ତି। ମୁଁ ଚିତ୍ର ଦେଖେଇବି। ମୁଁ ଅଛି ଭୋଗରାଇର ଯୋଉ ମନୁନଗର ଗାଁକୁ ଯିବା ପାଇଁ ଇଏ ହଉଛି ମୁଖ୍ୟ ରାସ୍ତାର ପାଖରେ ଅଛି। ଦେଖନ୍ତୁ, ଏଠୁ ଯିବା ପାଇଁ ହେଲେ, ଗାଁ ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଏଠି କେବଳ ଦେଶୀ ଡଙ୍ଗା ହିଁ ସାହା ଭରସା। ସେମାନେ କେବଳ ଦେଶୀ ଡଙ୍ଗା ଯା ଆସ କରିପାରିବେ ଏବଂ ଇଏ ଗାଁ ଭିତରକୁ ଯଦି ପ୍ରବେଶ କରିବେ କେବଳ ପାଣି ହିଁ ପାଣି। ଏପଟେ ଗୋଟେ ସାଇଡରେ ଘର ଅଛି, ଘର ପାଖାପାଖି ବୁଡିବାକୁ ଆସିଥିଲା ଏବଂ ଇଏ ସ୍ଥିତି ହିଁ ବୟାନ କରୁଛି ଯେ କୋଉଭଳି ଭାବରେ ଲୋକଙ୍କର ଦୁର୍ଦ୍ଦଶା ବଢେଇଥିଲା ସୁବର୍ଣ୍ଣରେଖା। କାରଣ ଇଏ 5 ଥର ବନ୍ୟା ପାଖାପାଖି ଦେଖନ୍ତୁ, ଗୋଟିଏ ଦେଢ ମାସ ଭିତରେ ଏ ଲୋକମାନେ 5 ଥର ବନ୍ୟାକୁ ସାମ୍ନା କଲେନି ଏବଂ ବେଶ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହଉଛନ୍ତି। କାରଣ
ବାରମ୍ବାର ଯେତେବେଳେ ଝାଡଖଣ୍ଡରୁ ବର୍ଷା ହଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି, ପାଣି ଛାଡି ଦଉଛି। ପାଣି ଛାଡିଦେବା ଫଳରେ ସେତେବେଳେ ପାଣି ଆସି ପହଞ୍ଚୁଛି ଏବଂ ପହଞ୍ଚି ଗାଲୁଡିରେ ଯେତେବେଳେ ଅତିକ୍ରମ କରୁଛି ଏବଂ ଏପଟେ ତଳିଆ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢଉଛି। ମଉସା ଜଣେ ଅଛନ୍ତି, ତାଙ୍କ ପାଖରେ ପ୍ରତିକ୍ରିୟା ନେବା। ମଉସା, ଏଇ ଯୋଉ ଆପଣଙ୍କର ପାଣି କେତେ ସମସ୍ୟା ବଢୁଛି ଏବଂ ଚାଷବାସକୁ ନେଇକି କେତେ ଆପଣ?
ଚାଷ ତ ବହୁତ ଫସଲ ହେଇଥିଲା, ସେଗୁଡା କ୍ଷତି ହେଇଗଲାଣି। ଏବେ ବି ଆଉ ଜଳଧାନ ତ ହେବାର ଚାନ୍ସ ନାହିଁ। ବହୁତ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି ଆଉ।
କେତେ ଥର ବନ୍ୟା ଦେଖିଲେ?
ଏଇଟା 5 ଥର ହେଇଗଲା।
5ଟା ଦେଖିଲେ। କେତେ ଅସୁବିଧା ହଉଛି?
ଅସୁବିଧା, ବହୁତ ଅସୁବିଧା।
ଏ ଗାଁ ଭିତରକୁ ଯାଉଛନ୍ତି କେମିତିଆ ସବୁ?
ଡଙ୍ଗାରେ ସବୁ।
ଡଙ୍ଗା ଯାଉଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୂଚନା ଦଉଥିଲେ ସେମାନେ ଯେ ଗୋଟିଏ ପ୍ରକାର ତ ଚାଷ ଉଜୁଡି ଯାଇଛି ଏବଂ ଗୋଟିଏ ବାସ ଉଜୁଡିବାର ମଧ୍ୟ ଭୟ ଥିଲା। ଯେହେତୁ ସେମାନଙ୍କ ମନକୁ ଗୋଟିଏ ପ୍ରକାର ଆଶ୍ୱସ୍ତିକର ଖବର ଆସିଲାନି ଯେ ନଦୀର ପାଣି କମୁଛି। ଯଦି ଏଇଭଳି ଭାବରେ ପାଣି କମିବ, ତାହେଲେ ସେମାନଙ୍କର ଧୀରେ ଧୀରେ କ୍ରମଶଃ ସେମାନେ ଗୋଟିଏ ଆଶ୍ୱସ୍ତିକର ଖବର ଆସିବ ଏବଂ ପାଣି ଯୋଉ ତଳିଆ ଅଞ୍ଚଳରେ ଜମି ରହିଛି ତାକୁ ବି ନିଶ୍ଚିତ ଭାବରେ ପାଣି କମିପାରେ।
କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି, ଯେହେତୁ ବର୍ଷା ନାହିଁ। ଧନ୍ୟବାଦ ଶମ୍ଭୁନାଥ।